ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ର ଅନୁଶୀଳନୀ 3B ଆଲୋଚନା କରିବା। ତ 3B ରେ କଣ ରହିଛି ନା ପଲିନୋମିଆଲର ବିୟୋଗ। ତ ଦେଖ, ଅନୁଶୀଳନୀ 3B 1 number କଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ତ 1 ନମ୍ବର I, ଶୂନ୍ୟ ସ୍ଥାନ ପୂରଣ କର। 5x minus 3x, 5x minus 3x ସମାନ 5x plus bracket ଦେଇଦେଇଛି ଡ୍ୟାସ୍ ସମାନ dash plus dash into x ସମାନ ଡ୍ୟାସ୍। ତ ତାହେଲେ କଣ କରିବା ଦେଖ, 5x minus 3x, ତ 5x ରୁ 3x minus କରିବା ଯାହା, 5x ରେ ପ୍ଲସ୍ ଅଫ ମାଇନସ୍ 3x ବି ସେହା, ଏକା କଥା। ତ ଏଠି ଆମେ ସେହା କରିବା। ତ ଏଠି 5x plus of minus 3x, ତ ଏଠି ତାହେଲେ କଣ ହେଲା ନା ଏଠି ରହିବ 5, ଏ ହେଲା minus 3 into x, that means 5 plus of minus 3 କେତେ ହେଲା? ତ 5 minus 3 ଯେ କେତେ ନା 2, that means ଏଟା ହେଲା କେତେ? 2x। ତାପରେ 2i ଦେଖ, 2i କଣ କହିଛି ନା 3x minus minus of 2x ସମାନ 3x plus dash ସମାନ dash plus dash x ସମାନ dash। ତ ଦେଖ, ଏଠି 3x minus of minus 2x, minus minus କଣ? ପ୍ଲସ୍। ତ 3x plus 2x, 3x plus 2x, ତ ତାହେଲେ ଏଠି କଣ ରହିଲା ନା 3 plus 2, that means 3 plus 2 ଯେ 5 into x, 5x। ତାପରେ ଦେଖ 3i, 3i ରେ କଣ ଦେଇଛି ନା minus 2x minus 3x, minus 2x minus 3x ସମାନ minus 2x plus dash minus 2x plus dash ସମାନ dash ସମାନ dash plus dash into x ସମାନ dash। ଦେଖ, minus 2x minus 3x, that means minus 2x plus of କଣ ହବ? Minus 3x, minus plus, plus minus minus। ତ ଏକା କଥା, ଆମେ ତାକୁ ଲେଖିପାରିବା minus 3x କୁ plus of minus 3x। ତ ତାହେଲେ କଣ ହେଲା ନା x common ଗଲା, ତ ଆଉ ରହିଲା କଣ ନା minus 2 plus minus 3, minus 2 plus minus 3। ଦେଖ, minus 2 plus minus 3 କେତେ ହେବ? ହଁ, minus 5, that means minus 5x। ତାପରେ IV ଦେଖ, IV ରେ କଣ ଦେଇଛି? 2x plus 3, 2x, sorry, 2 plus 3x। IV କଣ ଦେଇଛି ନା 2 plus 3x, bracket ଭିତରେ 2 plus 3x minus 3 minus 2x, 3 minus 2x ସମାନ କଣ ଦେଇଛି ନା 2 plus 3x, 2 plus 3x plus dash plus dash ସମାନ 2 minus 3 plus 3x plus dash ସମାନ dash plus dash। ତ ଦେଖ, 2x କେତେ ଦେଇଛି? 2x plus 3x minus 3 minus 2x, okay। ତ 2 plus 3x ରୁ କେତେ ମାଇନସ୍ କଲେ ନା 3 minus 2x। ଏହାକୁ ଆମେ ଲେଖିପାରିବା 2 plus 3x plus of କଣ ହବ ନା ମାଇନସ୍ ଏତିକି, minus 3 minus 2x, minus 3 minus 2x ଯେ କେତେ ନା minus 3 plus 2x, that means କଣ ନା 2x minus 3। ବୁଝିପାରିଲ ତ? ତାହେଲେ ଏଟାକୁ ଆମେ କେତେ ଲେଖିପାରିବା? ପ୍ଲସ୍ କରିଦେଲେ କଣ ହବ ନା 2x plus of କଣ ହବ ନା ମାଇନସ୍ ଅଫ କଣ 3 minus 2x, ଯେଟା ମୁଁ କରିଗଲେ ଦେଲେ କଣ ହବ? Minus 3 plus 2x, minus 3 plus 2x, that means 2x minus 3। ତ ଡାଇରେକ୍ଟ ଏଠି ଆମେ ଲେଖିଦେବା 2x minus 3, 2x minus 3। ବୁଝିଗଲ ତ? ଦେଖ ଏଠି ତାହେଲେ କଣ ହେଲା ନା 2 ବ୍ରାକେଟ ଉଠିଦେଲେ କଣ ହବ? 2 plus 3x plus 2x minus 3। ତାହେଲେ କଣ ହେବ? 2 minus 3, ତାପରେ 3x plus 3x plus 2x। ତାହେଲେ କଣ ହେଲା? ଏଠି ରହିଲା 2 minus 3 ଯେ କେତେ ନା 1, plus 3x plus 2x ଯେ କେତେ ନା 5x। ଏହା ହେଲା। ଆମେ ଏଇଟା ଏଇଠି କରିବା ତ 2 minus 3 plus 3x plus 2x। ତାହେଲେ ଏଠି 2 minus 3 ଯେ କେତେ ହେଲା ନା 1, ସରି, minus 1। ଏଇଟା କେତେ ହେଲା ନା 5x। ତ 5x minus 1, 5x plus of minus 1, ବୁଝିଲ? ବା ମାଇନସ୍ 1 ଏଇଠି କରିଦେ। ଏଇଠି କ୍ରମାନ୍ୱୟରେ କରିଦେଲେ କଣ ହବ ନା ମାଇନସ୍ 1 ପ୍ଲସ୍ 5x। ଏଟା ହେଲା ମାଇନସ୍ 1, ଏ ହେଲା ପ୍ଲସ୍ 5x। ସରିଲା। ତାପରେ ଦେଖ ଭି, 1 ନମ୍ବର ଭି ଜାଗା ଏଠି ଲିଭି ଦଉଛି। 1 ନମ୍ବର ଭି, ଭି ରେ କଣ ଦେଇଛି ନା x minus 4, x minus 4 minus minus 3x plus 2, minus 3x plus 2 ସମାନ କେତେ ଦେଇଛି ନା x minus 4, x minus 4 plus dash plus dash ସମାନ x plus 3x plus dash ସମାନ dash plus dash। ତ ଦେଖ, x minus 4 minus of minus 3x plus 2, ତାହେଲେ କଣ ହବ? X minus 4, ବୁଝିପାରିଲ ତ? X minus 4 plus 3x minus 2 କଣ ହବ ନା plus 3x minus 2। ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ତାପରେ ଏଠି ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ plus 3x minus 2, plus 3x minus 2। ତ ତାହେଲେ କଣ ହେଲା ନା x plus 3x, x plus 3x, ଏଠି ରହିଲା ମାଇନସ୍ 4 ମାଇନସ୍ 2। ତାହେଲେ କଣ ହବ? Minus 4 minus 2, minus 4 plus minus 2। ଏଠି କୁଟିଳ ବନ୍ଧନୀ ଦେଇଦବା। ତାହେଲେ ଏଠି କେତେ ହେଲା ନା x plus 3x କେତେ ନା 4x, 4x plus minus 3 minus 2 କେତେ ହେବ ନା ମାଇନସ୍ 6, ମାଇନସ୍ 6। ସରିଲା, 1 ନମ୍ବର ଭି ସରିଲା। ତାପରେ ଦେଖ 2 ନମ୍ବର। 2 ନମ୍ବର କଣ କହିଛି କ୍ୱେଶ୍ଚନ ଦେଖ। 2 ନମ୍ବର କହିଛି ବିୟୋଗ କର। 2 ନମ୍ବର I, ବିୟୋଗ କର। I ରେ କଣ ଦେଇଛି ନା 12x ରୁ 9x। ତାହେଲେ ବିୟୋଗ କରିବା। ତାହେଲେ ରୁ ମାନେ ସେଠି ବିୟୋଗ ଚିହ୍ନ ଦେଇଦେବା। 12x minus 9x, that means 12 minus 9 into x ସମାନ କେତେ ହେଲା? 12 ରୁ 9 ଗଲେ କେତେ ନା 3, 3 into x। ତାପରେ 2i ଦେଖ। 2i ଦେଇଛି 5x ରୁ ମାଇନସ୍ 3x ବିୟୋଗ କରିବା। ତାହେଲେ 5x ବିୟୋଗ ମାଇନସ୍ 3x। ବନ୍ଧନୀ ଉଠିବା। 5x minus minus କଣ ହବ ନା ପ୍ଲସ୍, ପ୍ଲସ୍ 3x। ତାହେଲେ କେତେ ହେଲା ନା 5 ପ୍ଲସ୍ 3 ଇଣ୍ଟୁ x ସମାନ 8x। ତାପରେ ଦେଖ 2 ନମ୍ବର 3i। 3i କଣ କହିଛି? 2 ନମ୍ବର 3i ଦେଇଛି। 2 ନମ୍ବର 3i, 3i ଦେଇଛି ମାଇନସ୍ 2x ରୁ, ମାଇନସ୍ 2x ରୁ 3x। ତାହେଲେ ଦେଖ, ମାଇନସ୍ 2x ରୁ ବିୟୋଗ ଚିହ୍ନ ଦେଇଦବ, 3x ବିୟୋଗ କରିବା। ମାଇନସ୍ 2x ବନ୍ଧନୀ ଭିତରେ ରୁ ବିୟୋଗ ଚିହ୍ନ, କେତେ ବିୟୋଗ କରିବା ନା 3x। Bracket ଉଠାଅ, 2x minus 2x, ତାହେଲେ ଏଠି କେତେ ହେବ? ମାଇନସ୍ 3x। ଦେଖ, ମାଇନସ୍ 2x minus 3x କେତେ ହେଲା ନା ମାଇନସ୍ 5x। ବା ତାକୁ ଏମିତି କରିଦିଅ, minus 2 minus 3 into x, that means minus 5x। ତାପରେ 2 ନମ୍ବର IV ଦେଖ। 3i ସରିଲା, ଏବେ 2 ନମ୍ବର IV। କେତେରୁ କେତେ ବିୟୋଗ କରିବା? IV ହଉଛି ନା ମାଇନସ୍ 4x ରୁ, ମାଇନସ୍ 4x ରୁ କେତେ ମାଇନସ 6x। ତ ମାଇନସ 4x ରୁ ମାନେ ବିୟୋଗ ଚିହ୍ନ ଦବା। ମାଇନସ 4x bracket ଭିତରେ ରଖ, ରୁ ବିୟୋଗ ଚିହ୍ନ ଦିଅ। କେତେ ବିୟୋଗ କରିବା ନା ମାଇନସ 6x। ଏବେ ବ୍ରାକେଟ ଉଠେଇବା, ତ minus 4x minus minus plus, plus 6x। ତାହେଲେ କେତେ? ଏବେ x common ନେବା, minus 4 plus 6 into x। ଦେଖ, ମାଇନସ 4 ପ୍ଲସ 6 କେତେ ହେବ ନା 2, 2x। ତା ଆନ୍ସର ହେଲା 2x। ତାପରେ ଭି ଦେଖ, 2 ନମ୍ବର ଭି କଣ କହିଛି? ଭି କହିଛି x plus 2 ରୁ, x plus 2 ରୁ କେତେ ବିୟୋଗ କରିବା ନା 3x plus 2। X plus 2 ରୁ, x plus 2 ରୁ 3x plus 2। ତା ବ୍ରାକେଟ ବସେଇବା। ମାଇନସ ତମେ ବିୟୋଗ କରିବା ମାନେ ଗୋଟେ କଥା ମନେ ରଖିବ, ସବୁବେଳେ ଆଗେ ବ୍ରାକେଟଟା ଦବ, ହେଲା? ସେଇଟା ଭୁଲିବନି, ବ୍ରାକେଟ ନଦେଲେ ଭୁଲ ହେଇଯିବ। X plus 2 bracket ଭିତରେ ରଖ, ରୁ ମାନେ ବିୟୋଗ, 3x plus 2। ତ ଏତିକିରୁ ଏତିକିକୁ ଆମେ ବିୟୋଗ କରିବା, ବ୍ରାକେଟ ଭିତରେ ଆଗେ ରଖିବ, ମୋଷ୍ଟ ଏସେନ୍ସିଆଲ। ତାପରେ ଦେଖ, x bracket ଉଠେଇବା, x plus 2। ଦେଖ, ଏଠି ବ୍ରାକେଟ ଉଠେଇଲେ କଣ ହେବ? ବ୍ରାକେଟ ଭିତରେ ଯେଗୁଡ଼ିକ ପ୍ଲସ୍ ଥିବ ମାଇନସ ହେଇଯିବ, ମାଇନସ ଥିଲେ ପ୍ଲସ୍ ହେଇଯିବ। ଦେଖ, ଏଠି 3x ରୁ କିଛି ନାହିଁ ମାନେ ପ୍ଲସ୍, ତ ମାଇନସ ପ୍ଲସ୍ ମାଇନସ 3x। ଏଠି ବି ପ୍ଲସ୍ 2 ଅଛି, ତ ଏଠି ମାଇନସ ମାଇନସ ପ୍ଲସ୍ ମାଇନସ 2। ବୁଝିଗଲ? ତ x minus 3x plus 2 minus 2 cancel ହେଲା। X minus 3x ଟା କେତେ ନା ମାଇନସ 2x, minus 2x। ବୁଝିଗଲ? ତ ଆନ୍ସର ହେଲା ମାଇନସ 2x। ତାପରେ ଦେଖ, 2 ନମ୍ବର ଭି ଗଲା ନା, VI, 2 number VI, VI କଣ ଦେଇଛି? 2 ନମ୍ବର VI 3 ରୁ ବିୟୋଗ କରିବା ନା, 3 ରୁ କେତେ ବିୟୋଗ କରିବା ନା x square plus x plus 1, x square plus x plus 1। ତ 3 minus x square plus x plus 1। ତ 3, ଏବେ ବ୍ରାକେଟ ଉଠେଇବା, 3 ଦେଖ ମାଇନସ, ଏଠି କିଛି ନାହିଁ ମାନେ plus, minus plus minus x square, minus plus minus x, minus plus minus 1। ବୁଝିଗଲ? ତ କେତେ ହେଲା ନା x square 3 minus x square minus x minus 1। ଦେଖ ସଦୃଶ ଏଠି ମାଇନସ x square ଲେଖ, ମାଇନସ x square minus x, ଏଠି କଣ 3 ମାଇନସ 1, 3 3 ମାନେ ପ୍ଲସ୍ 3, ପ୍ଲସ୍ 3 ମାଇନସ 1। ତ କେତେ ହେଲା? Minus x square minus x, 3 minus 1 ଯେ କେତେ ନା, ହଁ, 3 ମାଇନସ 1 ଯେ 2, ତ ପ୍ଲସ୍ 2। ତ ଏଇଭଳିଆ ଲେଖିଦବା ଆମେ ସୁଯୋଗ, 2 minus x minus x square ଯେଟା ଲେଖ, ଏଇଭଳିଆ ଲେଖ ବି, ଯେହେତୁ ଫାର୍ଷ୍ଟ ମାଇନସ ରହିଯାଉଛି ତ ଏପଟେ ଲେଖିଦେଲେ ବି ହବ। ତାପରେ ଦେଖ V2I, V2I କଣ କହିଛି? V2I 2 number V2I, V2I 2x square, 2x square minus 2x minus 2, 2x square minus 2x minus 2 ରୁ କେତେ ବିୟୋଗ କରିବା ନା x square plus 2x, x square plus 2x plus 4। ବର୍ତ୍ତମାନ କଣ କରିବା? ପ୍ରଥମେ କିରେ ବ୍ରାକେଟ ଦେଇକି ରୁ ଜାଗାରେ ମାଇନସ ଚିହ୍ନ ବସେଇବା, ନୁହେଁ କି? ତ ଦେଖ କର, ତ 2x square minus 2x minus 2 bracket ରେ ଦେଇଦେବା, ରୁ ବିୟୋଗ x square plus 2x plus 4। ବୁଝିଲ? ତ ଏତିକି ଏତିକି ଅଛି ନା, ଏତିକିରୁ ଏତିକିକୁ ଆମେ କଣ କରିବା? ଏତିକି ରୁ ଏତିକିକୁ ବିୟୋଗ କରିବା, ତ ବିୟୋଗ ଚିହ୍ନ। ଏବେ କଣ କରିବା? ବ୍ରାକେଟ ଉଠେଇବା, ତ 2x square minus 2x minus 2। ଦେଖ, ଏଠି ବ୍ରାକେଟ ଉଠେଇଲେ ପ୍ଲସ୍ ଥିଲେ ମାଇନସ, ମାଇନସ ଥିଲେ ପ୍ଲସ୍, ତ minus plus minus x square, minus plus minus 2x, minus plus minus 4। ତ ଦେଖ, ଏବେ କଣ କରିବା ନା ସଦୃଶ ପଦକୁ ଏକାଠି କରିବା। ଦେଖ, 2x square minus x square, 2x square minus x square, minus 2x ପାଖକୁ ମାଇନସ 2x ନିଅ, minus 2x minus 2x, minus 2 minus 4, minus 2 minus 4। ବୁଝିଗଲ? ଦେଖ, 2x square ରୁ 1x square ଚାଲିଗଲା, ଆଉ କେତେ ରହିବ? 1x square, that means ଖାଲି x square। ତାପରେ minus 2x minus 2x କେତେ? Minus 4x, minus 4x, minus 2 minus 4 କେତେ? ମାଇନସ 6। ତ ଏତିକି ହେଲା ଆନ୍ସର। 2 ନମ୍ବର ସରିଗଲା। ହଁ, 2 ନମ୍ବର ସରିଲା।
ଏବେ ଦେଖ 3 ନମ୍ବର କରିବା, ବିୟୋଗ ଫଳ ନିର୍ଣ୍ଣୟ କର। 3 ନମ୍ବର କହିଛି, 3 ନମ୍ବର କହିଛି ବିୟୋଗ ଫଳ ନିର୍ଣ୍ଣୟ କର। ତ 3 ନମ୍ବର I ରେ କଣ କହିଛି? 3 ନମ୍ବର I କହିଛି 2x square plus 2x ରୁ କେତେ ବିୟୋଗ କରିବା ନା 2x square, ଏତିକି ବିୟୋଗ କରିବା ହେଲା। 2x square plus 2x ରୁ 2x square ବିୟୋଗ କରିବା। ତ 2x square plus 2x bracket ଦବା, ରୁ ମାନେ ବିୟୋଗ କେତେ ନା 2x square ବିୟୋଗ କରିବା। ବ୍ରାକେଟ ଉଠେଇବା, 2x square plus 2x, ଏଟା କଣ ହେଇଯିବ? ପ୍ଲସ୍ 2x square ଟା ମାଇନସ ହେଇଯିବ, plus minus minus, minus 2x square। ଦେଖ, plus 2x square minus 2x square cancel ହେଇଗଲା, ଆଉ ରହିଲା କେବଳ 2x। ତାପରେ ଦେଖ 2i, 2i କଣ କହିଛି ନା 5x square, 5x square plus 3x ରୁ କେତେ ବିୟୋଗ କରିବା? ରୁ x square plus 3x ବିୟୋଗ କରିବା। କେତେ ନା x square plus 3x, 5x square plus 3x ରୁ x square plus 3x କୁ ବିୟୋଗ କରିବା। ଏବେ କଣ କରିବା? ବିୟୋଗ ଚିହ୍ନ ବସେଇବା। ତ 5x square plus 3x minus x square plus 3x। ଏବେ ବ୍ରାକେଟ ଉଠେଇବା, 5x square plus 3x, ଦେଖ minus x square minus 3x, minus x square minus 3x। ଏବେ କଣ କରିବା ନା ସଦୃଶ ପଦକୁ ଏକାଠି କରିବା। 5x square ପାଖକୁ ମାଇନସ x square ନେଇଯାଅ, 5x square minus x square। ଦେଖ, plus 3x minus 3x, plus 3x minus 3x cancel ହେଲା। ବର୍ତ୍ତମାନ 5x square ରୁ 1x square ଚାଲିଗଲା, ଆଉ କେତେ ରହିବା? ଆଉ 4x square, 4x square। ତ ଆନ୍ସର ହେଲା କେତେ ନା 4x square। ବୁଝିଗଲ? ଏବେ କୋଉଟା କରିବା ନା 3 ନମ୍ବର 3i। ତ 3 ନମ୍ବର 3i, 3i ରେ କଣ ଦେଇଛି ନା 2x square minus 2x ରୁ କେତେ ବିୟୋଗ କରିବା ନା x square plus x। କେତେ? X square plus 2x, sorry, x square plus 2x। ତାହେଲେ 2x square minus 2x ରୁ x square plus 2x କୁ ବିୟୋଗ କରିବା। ଦେଖ ତ 2x square minus 2x ବିୟୋଗ ରୁ ବିୟୋଗ x square plus 2x। ତ 2x square, ଏବେ କଣ ବ୍ରାକେଟ ଉଠେଇବା, 2x square minus 2x, ଏଠି କଣ ପ୍ଲସ୍ x square ଅଛି, ମାଇନସ ହେଇଯିବ, ମାଇନସ x square, ଏଠି ପ୍ଲସ୍ 2x ଅଛି, ମାଇନସ 2x ହେଇଯିବ। ତ ଏବେ ସଦୃଶ ପଦକୁ ଏକାଠି କର, 2x square minus x square minus 2x minus 2x minus 2x minus 2x, 2x square 1x square ବିୟୋଗ ହେଲେ ଆଉ କେତେ ରହିବ? ଆଉ ଗୋଟେ x square, that means x square minus 2x minus 2x କେତେ? ମାଇନସ 2 ମାଇନସ 2 ଯେ କେତେ? ମାଇନସ 4। ତ ମାଇନସ 2x minus 2x ଯେ ମାଇନସ 4x। ତାପରେ ଦେଖ IV, 3 number IV, IV କଣ କହିଛି ନା 3x square, 3x square plus 3x, 3x square plus 3x plus 2 ରୁ କେତେ ବିୟୋଗ କରିବା ନା x square plus 3x minus 2, x square plus 3x minus 2, ଏତିକକୁ ବିୟୋଗ କରିବା। ବୁଝିଗଲ? କେତେ ନା 3x square plus 3x plus 2 ରୁ x square plus 3x minus 2। ତ ଏବେ କଣ କରିବା? ବ୍ରାକେଟ ଦେଇକି ବିୟୋଗ ଚିହ୍ନ ବସେଇବା। ତ 3x square plus 3x plus 2 bracket ଦିଅ, ରୁ ବିୟୋଗ x square plus 3x minus 2, minus 2। ତ ଏବେ ବ୍ରାକେଟ ଉଠେଇବା, 3x square, ଏଟା ତ ସେମିତି ରହିବ ନା, 3x square plus 3x plus 2। ଏଇଠି ଆମର କାମ ବିୟୋଗ ବେଳେ ଏଇଠି ଯୋଉ ଚିହ୍ନ ବ୍ରାକେଟ ଉଠେଇଲେ ପ୍ଲସ୍ ଥିଲେ ମାଇନସ, ମାଇନସ ଥିଲେ ପ୍ଲସ୍। ଏଠି ପ୍ଲସ୍ ଅଛି ତ ଏଟା ହେଇଯିବ ମାଇନସ x square, plus ଅଛି ମାଇନସ 3x, minus ଅଛି ମାଇନସ ମାଇନସ ପ୍ଲସ୍, ପ୍ଲସ୍ 2। ବୁଝିଗଲ ତ? ତ ଏବେ ସଦୃଶ ପଦ 3x square minus x square ପାଖକୁ ନିଅ, 3x square minus x square plus 3x minus 3x plus 3x minus 3x plus 2 plus 2 plus 2 plus 2। ଦେଖ, 3x square ରୁ 1x square ଗଲେ ଆଉ କେତେ? 2x square। ବର୍ତ୍ତମାନ plus 3x minus 3x cancel, plus 2 plus 2 ମିଶିଗଲା କେତେ ନା ପ୍ଲସ୍ 4। ତ 2x square plus 4। କେତେ ନମ୍ବର ଗଲା? 3 ନମ୍ବର IV। ତାପରେ ଦେଖ 3 ନମ୍ବର V, 3 number V।
3 ନମ୍ବର ଭି କଣ କହିଛି? V 2x square minus 5x minus 1, 2x square minus 5x minus 1 ରୁ କେତେ ବିୟୋଗ କରିବା? X square plus 5x plus 5x minus 1। ଆଉ ଥରେ ଚେକ୍ କରିଦେବା। 2x square minus 5x minus 1 ରୁ x square plus 5x minus 1। ଠିକ ଅଛି। ତ ଏବେ ଚିହ୍ନ ବସେଇବା। 2x square minus 5x minus 1, ହଁ, minus 1 ବିୟୋଗ x square plus 5x minus 1। ତ ଏବେ ବ୍ରାକେଟ ଉଠେଇବା। 2x square minus 5x minus 1, ଏଟା ଉଠେଇଲେ କଣ ହବ? ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ତ minus x square minus 5x, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, minus minus plus, plus 1, minus x square minus 5x plus 1। ତ ଦେଖ, ସଦୃଶ ପଦ ଏକାଠି ନିଅ। 2x square minus x square minus 5x minus 5x minus 5x। ଦେଖ, ପ୍ଲସ୍ 1 ମାଇନସ୍ 1 ତ କ୍ୟାନସେଲ। ତ ଏତିକି ରହିଲା। 2x square ରୁ 1x square ଗଲେ ଆଉ x square ରହିଲା, minus 5x minus 5x, that means minus 10x। ତ ଏବେ ଦେଖ, 3 ନମ୍ବର VI, 3 number VI, କଣ ଦେଇଛି ନା 4 plus 3x, 4 plus 3x, 4 plus 3x plus 2x square plus 2x square plus x cube plus x cube ରୁ କେତେ ବିୟୋଗ କରିବା ନା x cube plus 2x square, x cube plus 2x square minus 3x minus 4, minus 3x minus 4। ଠିକ ଅଛି। ତ ଦେଖ, 4 plus 3x plus 2x square plus x cube ରୁ x cube plus 2x square minus 3x minus 4। ତ ଦେଖ, 4 plus 3x plus 2x square plus x cube ରୁ ବିୟୋଗ ଚିହ୍ନ ଦେବା, x cube plus 2x square minus 3x minus 4। ଏବେ ବ୍ରାକେଟ ଉଠେଇବା। ତ 4 plus 3x plus 2x square plus x cube minus x cube plus ଅଛି minus 2x square minus ଅଛି plus 3x minus ଅଛି plus 4। ଏ ମାଇନସଟା ଗୁଣନ ହେଇଯାଉଛି ନା, minus plus minus, minus plus minus, minus minus plus, minus minus plus। ତ ଏବେ ସଦୃଶ ପଦକୁ ଏକାଠି କରିବା। ଦେଖ, x cube, x cube ଗୋଟେ ଅଛି ନା କି, ମାଇନସ୍ x cube। ତ ମାଇନସ୍ x cube ସରିଗଲା x cube। ତାପରେ ସ୍କୋୟାର କେତେ ଅଛି ଦେଖ, 2x square, sorry, ଏଠି ଦେଖ, plus x cube minus x cube cancel ହେଇଗଲା, plus 2x square minus 2x square cancel ହେଇଗଲା। ତ କେତେ ରହିଲା ଆଉ ଦେଖ ନା, ଆମର ରହିଲା ଆଉ 3x plus 3x, 3x ଏଠି 3x ଏଠି 3x, 3x plus 3x plus 4 plus 4, 3x plus 3x ଯେ କେତେ ନା 6x, plus 4 plus 4 ଯେ କେତେ? 4 plus 4 ଯେ 8। ତ 6x plus 8। ତାପରେ ଦେଖ, V3 V2I କରିବା। 3 ନମ୍ବର V2I, 3 number V2I। V2I କଣ ଦେଇଛି ନା 2x cube, 2x cube minus 5, 2x cube minus 5 minus 2x square, minus 2x square minus 10x ରୁ କେତେ ବିୟୋଗ କରିବା ନା x cube, x cube plus 20x, 20x, x cube plus 20x minus x square, minus x square plus 3, x cube plus 20x minus x square plus 3। କେତେରୁ ବିୟୋଗ କରିବା ନା 2x cube minus 5 minus 2x square minus 10x। Okay, ଠିକ ଅଛି। ତ ଏବେ ବ୍ରାକେଟ ଦେଇକି ବିୟୋଗ ଚିହ୍ନ ବସିବା। 2x cube minus 5 minus 2x square minus 10x। ତ ଏହା କଣ କରିବା? ଏବେ ବ୍ରାକେଟରେ ରଖିବା। ଏଠି ରୁ ମାନେ ମାଇନସ୍ ଚିହ୍ନ ଦେଲେ x cube plus 20x minus x square plus 3। ଏବେ କଣ କରିବା? ବ୍ରାକେଟ ଉଠେଇବା। ତ 2x cube Minus 5 minus 2x square minus 10x। ଦେଖ, ଏଠି କଣ ହବ? Minus plus minus x cube, minus plus minus 20x, minus minus plus x square, minus plus minus 3। ଦେଖ, 2x cube minus x cube, 2x cube minus x cube, minus 2x square plus x square, minus 2x square plus x square। ତାପରେ ଦେଖ, minus 10x minus 20x, minus 10x minus 20x। ତାପରେ ଦେଖ, minus 5 minus 3, minus 5 minus 3। ହେଇଗଲା ସବୁ। 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, ଆଠଟା ପଦ ଠିକ ଅଛି। ତ 2x cube ରୁ 1x cube ଗଲେ ଆଉ କେତେ ରହିବ? X cube minus 2x square plus x square କେତେ ନା minus x square, minus 10x minus 20x କେତେ? Minus 30x, minus 5 minus 3 କେତେ ନା minus 8। ସରିଲା, ହେଲା। ତ 3 ନମ୍ବର V2I complete ହେଲା, ଆଉ ନାହିଁ, ସରିଲା। ଏଇଟା ଲାଷ୍ଟ କ୍ୱେଶ୍ଚନ ଥିଲା। ହଁ, ତ ଆମେ ଏବେ 3B ରୁ 1 ନମ୍ବରରୁ 3 ନମ୍ବର ଯାଏ ବିଟ୍ ବାଇ ବିଟ୍ ସବୁ ପ୍ରଶ୍ନର ଆନ୍ସର ଆମେ କଲୁ। ଆଜି ଆମର ଥିଲା କଣ ନା ପଲିନୋମିଆଲର ବିୟୋଗ। ସମସ୍ତ ବିୟୋଗ ଆମେ କରିଲୁ। ତ ବିୟୋଗ ଚିହ୍ନର ଗୋଟେ ଇମ୍ପୋର୍ଟାଣ୍ଟ କଥା କଣ ନା ଯୋଉ ଦିଟା ପଲିନୋମିଆଲକୁ ଆମେ ବିୟୋଗ କରିବୁ, ସେ ଦିଟା ପଲିନୋମିଆଲକୁ ଆମେ କଣ କରିବୁ ନା ବ୍ରାକେଟ ରଖିକି ବିୟୋଗ ଚିହ୍ନ ଦବୁ। ତାପରେ କଣ କରିବୁ ନା ନେକ୍ସଟ ଷ୍ଟେପରେ ବ୍ରାକେଟ ଉଠେଇକି ଆମେ କଣ କରିବୁ? ବ୍ରାକେଟ ଉଠିଗଲେ ଯୋଉ ବିୟୋଗ ଚିହ୍ନ ପରେ ଯୋଉ ବ୍ରାକେଟ ଅଛି, ଯୋଉ ପଦ ଗୁଡିକ ଥିବ, ପ୍ଲସ ଥିଲେ ମାଇନସ ହବ, ମାଇନସ ଥିଲେ ପ୍ଲସ ହବ, ବୁଝିଗଲ? ଏବଂ ତାପରେ ଆମେ ସଦୃଶ ପଦକୁ ଏକାଠି କରିକି ସବୁ ଯୋଗ ବିୟୋଗ କରିକି ଆମେ କଣ କରିବୁ? ଆନ୍ସର ବାହାର କରିବୁ। ତ ଇଏ ତ ଥିଲା ପଲିନୋମିଆଲର ବିୟୋଗ। ଆଗାମୀ ଅଧ୍ୟାୟରେ ଆମେ କଣ ଆଲୋଚନା କରିବା ନା ପଲିନୋମିଆଲର ଗୁଣନ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।